ପ୍ରିୟଦର୍ଶିନୀ। ମୁଁ ସଙ୍ଗୀତ ବିଦ୍ୟାଳୟର ବହୁତ ପୁରୁଣା ଛାତ୍ରୀ। ଆଜି ରଜର ପହିଲି ରଜ, ତ ଆମ ଡ୍ୟାନ୍ସ କ୍ଲାସ୍ ପିଲା ସମସ୍ତେ ବହୁତ ଖୁସିରେ ନୃତ୍ୟ ପରିବେଷଣ କରୁଛନ୍ତି। 3 ଦିନ ରଜ ପର୍ବ ସେଲିବ୍ରେଟ୍ ହେବ ବହୁତ ଖୁସିରେ। ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଡ୍ୟାନ୍ସ କରିବାର ଦେଖିକି। ପିଲା ବହୁତ ପରିଶ୍ରମ କରିଛନ୍ତି, ବହୁତ ବହୁତ ପରିଶ୍ରମ କରିଛନ୍ତି। ଷ୍ଟେଜ ଉପରେ ବର୍ଷା ହଉଛି, ସବୁ ହଉଛି, ସେଇଥିରେ ରଜର ମସ୍ତି ଚାଲିଛି, ସେଇଥିରେ ସମସ୍ତେ ଡ୍ୟାନ୍ସ ପରିବେଷଣ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି।
ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଏକ କୃଷିଭିତ୍ତିକ ପର୍ବ, ଗଣପର୍ବ, କୁଆଁରୀ ଝିଅମାନଙ୍କର ପର୍ବ। ଗାଁଠାରୁ ସହର ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର। ଚଷାପୁଅ ଅପେକ୍ଷା କରିଥାଏ ବର୍ଷ ତମାମ କେତେବେଳେ ରଜ ଆସିବ, ତା ବସୁଧା ମାତା ଗର୍ଭବତୀ ହେବ, ତା କ୍ଷେତରେ ଶସ୍ୟ ଶ୍ୟାମଳା ଭରି ଉଠିବ, ବର୍ଷ ତମାମ ଖାଦ୍ୟ ସଂଗ୍ରହ କରିବ। କୁଆଁରୀ ଝିଅମାନେ ଅପେକ୍ଷା କରିଥାନ୍ତି ଏ ରଜ ପର୍ବ ଆସିଲେ ରଜପାନ ଖାଇବେ, ଘରେ ପୋଡ଼ପିଠା ଖାଇବେ ଏବଂ ପୁଚି ଖେଳି ଦୋଳି ଖେଳି ମନୋରଞ୍ଜନ କରିବେ। ଏଇଟା ହେଉଛି ଆମର ପରମ୍ପରା, ଆମର ଐତିହ୍ୟ, ଆମ ସଂସ୍କୃତିର ବାର୍ତ୍ତାବହ ହେଉଛି ଏ ରଜ ପର୍ବ। ତେଣୁ ନିଶ୍ଚିତ ଭାବରେ ଧଳାପଥର ଉଦ୍ୟୋକ୍ତା ବନ୍ଧୁମାନଙ୍କ ଦ୍ୱାରା, ବିଶେଷ ଭାବରେ ତାଙ୍କ ସମିତି ଯିଏ ଅଛନ୍ତି ବିଜୟ ସୁବୁଧି, ଯିଏ ସରପଞ୍ଚ ଅଛନ୍ତି ନାରାୟଣ ସାହୁ, ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ବାପୁ ଭାଇ, ଆଉ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧି ରମେଶ ରଞ୍ଜନ ସାହୁ, ଏ ଯିଏ କନକ ଟିଭିର ଜିଲ୍ଲା ପ୍ରତିନିଧି ଅଛନ୍ତି, ସେଇ ଧଳାପଥର ମାଟିର ସୁଯୋଗ୍ୟ ସନ୍ତାନ। ତାଙ୍କମାନଙ୍କର ପ୍ରଚେଷ୍ଟାରେ ଆଜି ସଫଳତାର ଶୀର୍ଷ ଛୁଇଁଛି ଧଳାପଥର ରଜ ମହୋତ୍ସବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ, କୃତଜ୍ଞତା, ଶୁଭେଚ୍ଛା। ଏଇଭଳି ଆମ ଅଞ୍ଚଳର ସଂସ୍କୃତିକୁ, ଆମ ପରମ୍ପରାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ।
ହ୍ୟାଲୋ, ମୋ ନାଁ ଅମୃତା ପ୍ରିୟଦର୍ଶିନୀ ଦାସ। ମୁଁ ଧଳାପଥରରୁ ଆସିଛି। ଆଉ ଏଠି ଯେଉଁ ରଜ ମହୋତ୍ସବ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମେ ସବୁ ମୋ ସାଙ୍ଗମାନେ ମିଶିକି ବହୁତ ଖୁସିରେ ଏଠି ନୃତ୍ୟ କରୁଛୁ। ଆଉ ଆଜି ଆମେ କରିବୁ ବିହୁ, ଯେଉଁଟାକି ଆସାମରୁ ଆସିଛି, ଯେମିତି ଆମର ଓଡ଼ିଶାର ହେଉଛି ଓଡ଼ିଶୀ। ଆଉ ଆଜି କରିବୁ ଗୋଟେ ବଲିଉଡ଼, ଯେଉଁଟାକି ରଜ ଗୀତରେ ହେବ। ଆଉ ଆମେ ଗୋଟେ ସେମି କ୍ଲାସିକାଲ ରିମିକ୍ସ କରିସାରିଛୁ, ଯେଉଁଟା ଆପଣ ପଛରେ ଦେଖିପାରିବେ। ଆଉ
ମୋ ନାଁ ହେଉଛି ସ୍ୱପ୍ନାରାଣୀ ବିଶ୍ୱାଳ। ମୁଁ ଆରିକମାରୁ ଆସିଛି। ଆମେ ଏଠାରେ ଆସାମର ବିହୁ କରିବୁ। ଆଉ ଆଜି ହେଉଛି ଝିଅ ପିଲାମାନଙ୍କର ପର୍ବ। ଆମକୁ ଏଠାରେ ନିମନ୍ତ୍ରିତ କରାଯାଇଛି ଡ୍ୟାନ୍ସ କରିବା ପାଇଁ। ଆମେ ଏଇଠି ଆସି ବହୁତ ଖୁସି ଅଛୁ। Thank you.
ହାଏ, ମୁଁ ସ୍ମୃତି ପ୍ରିୟଦର୍ଶିନୀ ରାଉତ। ଆମ ଘର ହେଉଛି ନଣ୍ଡାଦବଲି। ଆଜି ହେଉଛି ପହିଲି ରଜ, ଆଉ ଏଇ ରଜରେ ଆମ କଳାପଥରେ ବହୁତ ଧୁମଧାମରେ ରଜ ମହୋତ୍ସବ ହୁଏ। ତ ଆଜି ଆମେ ଏଠି ନୃତ୍ୟ କରିବାକୁ ଯାଉଛୁ ଆସାମର ଗୋଟେ ବିହୁ ସଙ୍ଗ। ଆମେ ବହୁତ ପରିଶ୍ରମ କରୁଛୁ, ମୁଁ ମୋ ସାଙ୍ଗମାନେ ବହୁତ ପରିଶ୍ରମ କରୁଛୁ। ତ ଆଜି ଦେଖିବା କେମିତି ହେଉଛି। Thank you. ରଜରେ ଆମେ ବହୁତ ମଜାମସ୍ତି କରୁଛୁ, ସବୁ ଆମ୍ବ ଖାଇଛୁ, ଦୋଳି ଖେଳୁଛୁ, ବହୁତ ମଜାମସ୍ତି କରୁଛୁ। ଆଉ ଆମ ଗାଁର ସମସ୍ତେ ମିଶିକି ଗୋଟେ ରଜ ମହୋତ୍ସବ ହେଉଛି, ଆମେ ସେଠି ବହୁତ ଭଲ ଭାବରେ ନାଚିବୁ।
ରତ୍ନପ୍ରଭା ସାହୁ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, ଧଳାପଥର ବାସିନ୍ଦା। ବହୁତ ବଢ଼ିଆ ଆଜି ଗୋଟେ ଦିନ, ପହିଲି ରଜ। କଳା ସଂସ୍କୃତିର ଅନନ୍ୟ ଗନ୍ତାଘର ହେଉଛି ଆମ ରଜ ପର୍ବ ଏବଂ ଏଇ ଧଳାପଥର ପଡ଼ିଆରେ ଯେଉଁ ରଜ ମହୋତ୍ସବ ହେଉଛି, ବହୁତ ଖୁସି ଲାଗୁଛି। ସମସ୍ତ ମହିଳାମାନେ ଆଜି ଉପସ୍ଥିତ ଥିଲେ, ଝିଅମାନେ ଉପସ୍ଥିତ ଥିଲେ, ପୁଅମାନେ ବି ଥିଲେ। ଆଜି ଆମେ 4ଟା ବେଳେ ପିଲାମାନଙ୍କର ପୁଚି କଲୁ, ଆଉ ଦୋଳି ଖେଳ କଲୁ, କବାଡ଼ି କଲୁ, ଆଉ କୁଇଜ୍ ବହୁତ ବଢ଼ିଆ ହେଲା। ତେଣୁ ସମସ୍ତ ଗାଁ ମାନଙ୍କରେ ଏମିତି ଧଳାପଥର ରଜ ମହୋତ୍ସବ ଭଳି ସବୁ ଗାଁରେ ଏମିତି ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଗାଁର ଯୁବକମାନେ ଏକ ମନ ହୋଇ ଏଭଳି କରନ୍ତୁ। ଧନ୍ୟବାଦ ରମେଶ ରଞ୍ଜନ ସାହୁ। ଆଜି ମାନ୍ୟବର ବିଧାୟକ, ଆମ ବୋଲଗଡ଼ ବେଗୁନିଆର ବିଧାୟକ ମାନ୍ୟବର ପ୍ରଦୀପ କୁମାର ସାହୁ ଆଜି ଏଠାରେ ଉପସ୍ଥିତ ହୋଇ ଆମମାନଙ୍କୁ ବହୁତ ଉତ୍ସାହିତ କଲେ, ତାଙ୍କୁ ବହୁତ ଧନ୍ୟବାଦ। ତେଣୁ ସମସ୍ତଙ୍କ ଗାଁ, ସବୁ ଗାଁରେ ଏମିତି ହଉ ଧଳାପଥର ଭଳି। ଧନ୍ୟବାଦ ଆପଣଙ୍କୁ।